ତ ଭାଇମାନେ, ଯାତ୍ରା ପଡ଼ିଆର ମାହୋଲ କେମିତି ଏଇ ଟାଇପ୍ର। ତ ଭାଇ, ସମୟ ପାଖାପାଖି 8ଟା ବାଜି ଆଉ 15 ମିନିଟ୍ ଅଛି, ମାନେ 7ଟା 45ରେ ଏଇ ଟାଇପ୍ର ଭିଡ଼ ଦେଖିବାକୁ ମିଳିବ। କିନ୍ତୁ ଆମେ ଯିବା ପ୍ରଥମେ ଠାକୁରଙ୍କୁ ଦର୍ଶନ କରିବା ନମ୍ବର 1 ମେଢ଼ରୁ। ତ ଭାଇମାନେ, ଫାଷ୍ଟ ମେଢ଼ ହେଉଛି ଆମର ମଠ ସାହିର ମେଢ଼ଟି। ତ ଏଇଠି ଆପଣ ଦେଖିପାରୁଥିବେ, ରାଧାକୃଷ୍ଣଙ୍କ ବେଶରେ ଅଛନ୍ତି ଏଇଠି, ବହୁତ ସୁନ୍ଦର ମେଢ଼ଟି। ତ ଦ୍ୱିତୀୟ ମେଢ଼ ଦେଖିବାକୁ ଗଲେ ପ୍ରଧାନ ସାହିର। ତ ଭାଇ, ଦ୍ୱିତୀୟ ମେଢ଼ଟି ଆମର ହେଉଛି ପ୍ରଧାନ ସାହିର ମହାଦେବ ଭାଇ କରିଛନ୍ତି, ବହୁତ ସୁନ୍ଦର କରିଛନ୍ତି। ଲାଇଟ୍ଟା ରିଫ୍ଲେକ୍ଟ ହେଉଛି, ଟିକେ ଟିକେ ବ୍ଲାକ୍ ହେଉଛି। କିନ୍ତୁ 3 ନମ୍ବର ମେଢ଼ ଯଦି ଗଲେ, 3 ନମ୍ବର ମେଢ଼ଟି ଟିକେ ଆପଣଙ୍କୁ ବହୁତ ଭଲସେ ଦେଖେଇ ପାରିବି, କାହିଁକିନା ଟିକେ ଏଠି ଲାଇଟ୍ ପଡ଼ୁନାହିଁ। ତ ଏଇଟା ହେଉଛି ମରହଟା ସାହିର। ଇଏ ବି ଗୋଟେ ମହାଦେବ ହର ପାର୍ବତୀ କରିଛନ୍ତି, ଦେଖିପାରୁଥିବେ। ଆଉ ସେପଟ ସାଇଡ଼୍ରେ ଆମ ତଳ ବଜାର, ତଳ ବଜାରରେ ଯାଉଛି ମୁଁ ସେପଟକୁ ଭାଇ। ତ ଭାଇ, ମରହଟା ସାଇଡ଼୍ ପରେ ଏଇ ହେଉଛି ଆମ ତଳ ବଜାରରେ ଦେଖିପାରୁଥିବେ। ମୋତେ ଲାଗୁଛି ଏଠି ଶ୍ରୀରାମ ଅଛନ୍ତି, ମା ସୀତା ଅଛନ୍ତି। ତଳେ ଦେଖନ୍ତୁ ହନୁମାନ। ଆପଣ ଦେଖିକି କୁହନ୍ତୁ ଏଇ ଠାକୁରଟା କେମିତି ଲାଗୁଛି, ତଳ ବଜାର ଏଇ କନସେପ୍ଟଟା କ'ଣ ଅଛି ଆପଣମାନେ କୁହନ୍ତୁ। ତାପରେ ଯିବା, ମହାଦେବ ଅଛନ୍ତି ସେପଟ ସାଇଡ଼୍ରେ। ତ ଭାଇ, 5 ନମ୍ବର ମେଢ଼ ହେଉଛି ଆମର ବଡ଼ ବଜାରରେ ମହାଦେବ। ବଡ଼ ବଜାର କହିବାକୁ ଗଲେ କି ସବୁଠୁ ବଡ଼ ଲାଗୁଛି। ଏତିକି ବି ଠାକୁର ଦେଖିଲି ତ ଉଚ୍ଚତାରେ ଟିକେ ନାକୁ ପାଞ୍ଚଟା ଠାକୁର ତ ଟିକେ ବଡ଼ ଅଛି। ଆଉ ଇଏ ହେଉଛି ସମ୍ପୂର୍ଣ୍ଣ ମେଢ଼ଟି, ହ୍ୱାଇଟ୍ କଲର୍ ଉପରେ ଲେଖା ହେଇଛି ବଡ଼ ବଜାର। ତା ପାଖକୁ ଯିବା ଆମର ପ୍ରତାପ ନଗରୀ ମେଢ଼। କାଲି ରାତିରେ ଆମେ ଦେଖିଥିଲି। ତ ଲାଇଟ୍ ଜଳୁଛି ଚାନ୍ଦି ମେଢ଼ ସହିତ। ଚାନ୍ଦିର ମେଢ଼ ନୁହଁ ଭାଇ, ଚାନ୍ଦିର ମୁକୁଟ ଯେତିକି ସବୁ ଲାଗିଛି ନା, ସେ ସବୁ ଚାନ୍ଦି ଅଛି। ଆଉ ସେଥିରେ ଲାଇଟ୍ ବି ଭାଇ ବହୁତ ସୁନ୍ଦର ଲାଗିଛି। ଆଉ ପ୍ରତାପ ନଗର ସେଠି ଲେଖା ହେଇଛି। ଏ ଯେ ସମ୍ପୂର୍ଣ୍ଣ ମେଢ଼ ଦେଖନ୍ତୁ, ଏପଟେ ହେଉଛି ବଡ଼ ବଜାର, ସେପଟ ସାଇଡ଼୍ ହେଉଛି ପ୍ରତାପ ନଗରୀ। ଏଇଟା ହେଉଛି ଭାଇ ଲକ୍ଷ୍ମୀ ନାରାୟଣ ସାହି। କାଲି ରାତିରେ ଆପଣ ପ୍ରସାଦ ଦେଖିଥିଲେ। ତ ଏପଟ ସାଇଡ଼୍ ଭାଇ 10 ନମ୍ବର ମେଢ଼ ହେଉଛି ହନୁମାନ ସାହିର, ବଜରଙ୍ଗ ବଲି କରିଛନ୍ତି। ଦେଖନ୍ତୁ, ପାଖରେ ଗୋଟେ ଦାନବ ରାକ୍ଷସ, ଦୁଇଟି ରାକ୍ଷସଙ୍କୁ ବଧ କରୁଛନ୍ତି। ତା ପାଖରେ ଆମେ ଆସିବାକୁ ଗଲେ ଗଜଲକ୍ଷ୍ମୀ ପୂଜା କମିଟି ବନିକା। ବନିକାରେ କାଲି ରାତିରେ ଆମେ ଦେଖିଥିଲୁ କି ରାତିର ପ୍ରଥମ ମେଢ଼ ଆପଣ ଦେଖିଥିଲେ କି ବନିକା ହେଇଥିଲା ପ୍ରଥମ ମେଢ଼। ତ ମେଢ଼ ନମ୍ବର ଏଇଟା ହେଉଛି। ତ ଭାଇ, ଇଏ ହେଉଛି 27 ନମ୍ବର ମେଢ଼, କିନ୍ତୁ 10 ନମ୍ବର 27 ନମ୍ବର ଏପଟେ ରହିଯାଇଛି। ତ 27 ନମ୍ବର ସେପଟ ସାଇଡ଼୍ରେ ଆପଣ 11 ନମ୍ବର ମେଢ଼ ଦେଖିପାରିବେ। ଇଏ ହେଉଛି ଆମ ବନିକାର ମେଢ଼ଟି। ତ ଭାଇ, ଏପଟ ତ 22 21 ନମ୍ବର ମେଢ଼ଟି ଜରି ପାଲ ପଡ଼ିଯାଇଛି, କାକର ପାଇଁ ରଖିଥିବେ। ତା ପାଖରେ ଆମେ ଯିବା ବଉଳ ସାହି, 15 ନମ୍ବର ମେଢ଼ ଏଇଟା ବଉଳ ସାହିଟା। ଭାଇ, ମହାଦେବ ଦେଖନ୍ତୁ, ବହୁତ ସୁନ୍ଦର କରି କରୁଛନ୍ତି, ବହୁତ ସୁନ୍ଦର ମେଢ଼। ଆଉ ତାଙ୍କ ପାଖରୁ ଯିବା ଯଦି ଆମେ ଦେଖିବା ଖୋର୍ଦ୍ଧା ସାହି। କାଲି ରାତିରେ ମୁଁ କହୁଥିଲି ଏଇ ଜିନିଷଟି ଠାକୁରଟି ଦେଖିବା ପାଇଁକି ତ ସେଇ ନ୍ୟାଚୁରାଲ୍ ଲାଇଟ୍ ଦରକାର। ନ୍ୟାଚୁରାଲ୍ ଲାଇଟ୍ ହେଲେ ହିଁ ଏଇ ଠାକୁରଟି ବହୁତ ସୁନ୍ଦର ହିଁ ଦେଖାଯିବେ। ଇଏ ହେଉଛି ହର ପାର୍ବତୀ ଖୋର୍ଦ୍ଧା ସାହିର, ବହୁତ ସୁନ୍ଦର ଭାଇ, ଦିନରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଭାଇ, ଏଠି କେତେ ଗୁଡ଼ା ଦେଖନ୍ତୁ ପିଲାମାନେ ଆସି ସେଲ୍ଫି ନେଉଛନ୍ତି। ଇଏ ହେଉଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କ ପାଖରେ ଏପଟେ ଦେଖିପାରୁଥିବେ ତିନି କଣିଆ ବଗିଚା, 19 ନମ୍ବର ମେଢ଼। ତ 16 ନମ୍ବର ପରେ 17 ନମ୍ବର ମେଢ଼ ଦେଖାଏ ନାହିଁ, 19 ନମ୍ବର ମେଢ଼। ତ ଇଏ ହେଉଛି ଆମର ମହାଦେବ ହର ପାର୍ବତୀ, ଦୁଇଟି ରାକ୍ଷସଙ୍କୁ ବଧ କରୁଛନ୍ତି। ତ ଏପଟେ ଭାଇ 39 ନମ୍ବର ମେଢ଼ଟି, ଇଏ ହେଉଛି ବିରୂପା ବ୍ୟାରେଜ। ତ ଏଇ ଦୁଇଟି ମହାଦେବ ଆପଣ ଦେଖୁଛନ୍ତି ନା, ସାଇଜ୍ରେ ପାଖାପାଖି ସେମ୍ ହେବେ, କିନ୍ତୁ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଜୋନ୍ରେ ଦେଖାଯାଉଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ତ ଭାଇ, 14ରେ ଗୋଟାଏ ବୋଲି ଆମର ଚାନ୍ଦି ମେଢ଼ ଅଛି, ସେ ହେଉଛି ବ୍ରାହ୍ମଣ ସାହି ପୂଜା କମିଟି। ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାଇ ଚାନ୍ଦି ମେଢ଼ ସହିତ ଚାନ୍ଦି ମୁକୁଟ, ଭାଇ ବହୁତ ସୁନ୍ଦର ଅଛନ୍ତି। ଏଇଟା କୁହନ୍ତୁ।
ଏଇ ମହାଦେବଟା ଭାଇ ବହୁତ ସୁନ୍ଦର କାମ ହେଇଛି। ଏଇଟା ହେଉଛି ବେଉରା ସାହିର। କାଲି ରାତିରେ ଆପଣମାନେ ଦେଖିଥିଲେ, କିନ୍ତୁ ଏବେ ଦେଖନ୍ତୁ ଭାଇ, ଦିନରେ ନ୍ୟାଚୁରାଲ୍ ଲାଇଟ୍ଟା ପଡ଼ିଲେ କେତେ ସୁନ୍ଦର ଲାଗୁଛି। ଏପଟେ ଭାଇ ଆମର ବ୍ରାହ୍ମଣ ସାହି ଖ, ଏଠି ବି ଆପଣମାନେ ଦେଖିବେ ଗୋଟେ ମହାବୀର କରିଛନ୍ତି। ଆଉ ଲୋକ ତ କହିବାକୁ ଗଲେ କି ପଡ଼ିଆ ଭିତରେ ବହୁତ ସାରା ଲୋକ ଆସିଗଲେଣି ଠାକୁର ଦେଖିବା ପାଇଁକି। ଗୋଟେ ଗୋଟେ ଲୋକ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି, ଯାଉଛନ୍ତି ସାହି ପଡ଼ିଶା ଲୋକ। ତ ଏପଟେ ଗୋଟେ ଫ୍ରେମ୍ରେ ଦୁଇଟା ମେଢ଼ ଦେଖିପାରୁଥିବେ। ଗୋଟେ ହେଉଛି କପା ହରିଜନ ସାହି, ସେପଟ ସାଇଡ଼୍ ହେଉଛି ବେହୁରା ସାହି। ବେହୁରା ସାହିର ଠାକୁର ଦେଖନ୍ତୁ ଭାଇ, ରାତିରେ କିଛି ଅଲଗା ଦେଖାଯାଉଥିଲେ, ଦିନରେ କିଛି ଅଲଗା। ନ୍ୟାଚୁରାଲ୍ ଲାଇଟ୍, ସନଲାଇଟ୍ ପଡ଼ିଲେ ହିଁ ତାର ପ୍ରପର୍ ଗ୍ଲେଜ୍ଟା ହିଁ ଜଣା ପଡ଼ିଯାଏ। ଇଏ ହେଉଛି ଆମର 40 ନମ୍ବର ମେଢ଼, ଇଏ ହେଉଛି ଆମର 13 ନମ୍ବର ମେଢ଼। ତ ଭାଇ, ଇଏ ହେଉଛି ଆମର ଦୁର୍ଗା ମଣ୍ଡପ ପ୍ରଧାନ ସାହିର ମେଢ଼। ମହାଦେବ ଦେଖନ୍ତୁ ଭାଇ, ଭାଇ next level, next level, next level ଭାଇ, ଏତେ ସୁନ୍ଦର ଭାଇ, ବହୁତ ସୁନ୍ଦର। ତ ଭାଇ, ଇଏ ହେଉଛି ଆମର ରାଗି ଦୁର୍ଗା ମାଆଙ୍କର। ଦେଖନ୍ତୁ ଭୟଙ୍କର ରୂପ, ଏଠି ବହୁତ ଉଗ୍ର ଅବତାର ଅଛି। ତ ଇଏ ହେଉଛି ସବୁଠାରୁ ବଡ଼ ଉଚ୍ଚତା ଉପରେ କହିବାକୁ ଗଲେ କି ସାମଲ ସାହିର 38 ନମ୍ବର ମେଢ଼। ଭାଇ, ମୋତେ ବହୁତ ସୁନ୍ଦର ଲାଗିଲା। ମାଆଙ୍କର ଏଇ ଅବତାର ମୁଁ କେବେ ଦେଖିନଥିଲି, ପ୍ରଥମ ଥର ଦେଖୁଛି ଭାଇ। ତ ଭାଇ, ଏପଟ ସାଇଡ଼୍ର ଇଏ ହେଉଛି ଲାଷ୍ଟ ମେଢ଼, କଳିଙ୍ଗ ବଜାର। ତ ମୋ ଭିଡ଼ିଓରେ ଇଏ ହେଉଛି 26 ନମ୍ବର ମେଢ଼। ତାପରେ ଆମେ ଦେଖିବା ଭାଇ ଭସାଣି।